ଚାଲନ୍ତୁ ଗୋଟି ଗୋଟି କରି ଆରମ୍ଭ କରିବା। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ସାମାଜିକ ବନ ପ୍ରକଳ୍ପ କେତେ ଦଶକରେ ଭାରତ ସରକାର ପ୍ରଚଳନ କରିଥିଲେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, 90, 80, 70, 60। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ 80। ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଦୀବନ୍ଧ ଯୋଜନା ନୁହେଁ? ତ ଅପସନ୍ ଏ ହୀରାକୁଦ, ତାପରେ ବିଶ୍ୱେଶ୍ୱରାୟ, ସର୍ଦ୍ଦାର ସରୋବର, ଶିମିଳିପାଳ। ତ ସିଏ ପଚାରିଛି ନଦୀବନ୍ଧ ଯୋଜନା କେଉଁଟା ନୁହେଁ। ତ ଆପଣଙ୍କର ଆନ୍ସର୍ ହେଇଯିବ ଶିମିଳିପାଳ। ଏଇଟା ହିଁ ଆପଣଙ୍କର ଏକ ନଦୀବନ୍ଧ ଯୋଜନା ନୁହେଁ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବିକଳ୍ପ ଶକ୍ତିର ଉତ୍ସ ନୁହେଁ? ଅପସନ୍ ଗୁଡ଼ିକ ଅଛି ପେଟ୍ରୋଲିୟମ, ଉଦ୍ଜାନ, ପବନ, ଭୂତାପ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ପେଟ୍ରୋଲିୟମ। ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଜାତିକ ସଂସ୍ଥା ଅଟେ? ତ ଦେଖନ୍ତୁ, ଅପସନ୍ ଏ ଅଛି IBW, B NBB, C IUCN, D NWC। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ IUCN। ଏଇଟା ହିଁ ଆପଣଙ୍କର ଅନ୍ତର୍ଜାତିକ ସଂସ୍ଥା। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଉତ୍ତରପ୍ରଦେଶର କେଉଁଠାରେ ବ୍ୟାଘ୍ର ସଂରକ୍ଷଣ କରାଯାଉଛି? ସେ ପଚାରିଛି ଉତ୍ତରପ୍ରଦେଶର। ଠିକ୍ ଅଛି। ତ ଅପସନ୍ ଏ କାଜିରଙ୍ଗା, କର୍ବେଟ୍, ଚିଲିକା, ଭରତପୁର। ତ ଚିଲିକା ତ ହେବନି, ଏଇଟା ଓଡ଼ିଶାରେ ଅଛି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବି କର୍ବେଟ୍। ଠିକ୍ ଅଛି, ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସେଇଭଳି ଭାବରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଅଛି, କୋଇଲା ଆସନ୍ତା କେତେ ବର୍ଷ ମଧ୍ୟରେ ଶେଷ ହୋଇଯିବ? ତ ଅପସନ୍ ଅଛି 50, 75, 150, 100। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ 100 ବର୍ଷ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟୁଡୁ ପକ୍ଷୀ କେଉଁଠାରେ ଦେଖାଯାଉଥିଲା ଓ 50 ବର୍ଷ ହେଲା ଏମାନେ ପୃଥିବୀ ପୃଷ୍ଠରୁ ଅଦୃଶ୍ୟ ହୋଇଗଲେଣି? କହୁଛି ଡୋଡୋ ପକ୍ଷୀ କେଉଁଠାରେ ଦେଖାଯାଉଥିଲା? ତ ଅପସନ୍ ଏ ହେଉଛି ନ୍ୟୁଜିଲାଣ୍ଡ, ଟାସ୍ମାନିଆ ଦ୍ୱୀପ, ମେରୁ ଅଞ୍ଚଳ, ମରିସସ୍ ଦ୍ୱୀପ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଏଇଟା ବି, ମରିସସ୍ ଦ୍ୱୀପ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଢ଼େଇ ସଂରକ୍ଷଣ କେଉଁଠାରେ ଅବସ୍ଥିତ? ଗୁଜୁରାଟର ଭରତପୁର, ପଶ୍ଚିମବଙ୍ଗର ସୁନ୍ଦରବନ, ଉତ୍ତରପ୍ରଦେଶ କର୍ବେଟ୍ ଜାତୀୟ ଉଦ୍ୟାନ, ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଏଇଟା ଗୁଜୁରାଟର ଭରତପୁର। ଏଇଟା ହେଉଛି ଚଢ଼େଇ ସଂରକ୍ଷଣ କେନ୍ଦ୍ର, ଏଇଠାରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରେଟ୍ ଇଣ୍ଡିଆ ବାଷ୍ଟାର୍ଡ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ଠିକ୍ ଅଛି, ଟିକେ ୱେଟ୍ କରିବେ। ସେ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ଅସୁରକ୍ଷିତ, ଲୁପ୍ତପ୍ରାୟ, ଦୁର୍ଲଭ, ବିଲୁପ୍ତ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବି, ଲୁପ୍ତପ୍ରାୟ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ସୁବର୍ଣ୍ଣ ମର୍କଟା କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ଦୁର୍ଲଭ, ଲୁପ୍ତପ୍ରାୟ, ଅସୁରକ୍ଷିତ, ବିଲୁପ୍ତ। ସୁବର୍ଣ୍ଣ ମର୍କଟା, ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଦୁର୍ଲଭ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କେଉଁଟି ଜଳ ସମ୍ପଦର ବିକାଶ ପାଇଁ ଉପଯୁକ୍ତ ପଦକ୍ଷେପ ନୁହେଁ? ତ ବୃଷ୍ଟି ଜଳ ସଂରକ୍ଷଣ, ସମ୍ବରଣ, ନଦୀବନ୍ଧ ଯୋଜନା, ଜଳଛାୟା ପରିଚାଳନା। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବି, ସମ୍ବରଣ। ଏଇଟା ହିଁ ଆପଣଙ୍କ ଠିକ୍ ଆନ୍ସର୍। ତ ଚାଲନ୍ତୁ, ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁ ରହିଛି ଆନ୍ସର୍ ଦେଇ ଚାଲୁଥିବେ କମେଣ୍ଟ ବକ୍ସରେ। ତ ଯେତିକି ବି ମାର୍କ ରଖିଲେ ସେଇଟା ଆପଣ ଭିଡ଼ିଓ ସରିଲା ପରେ ଆପଣ ନିଶ୍ଚିତ ରୂପେ ଆଉଟ୍ ଅଫ୍ ଦେବେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର ଆମେ ବର୍ତ୍ତମାନ ଦେଖିଲେ। ନେକ୍ସଟ ଆମେ ଦେଖିବା, ଟିକେ ୱେଟ୍ କରିବେ। ତ 12 ନମ୍ବର ଦେଖନ୍ତୁ। 12 ନମ୍ବର ରହିଛି, କାହାକୁ ଜାତୀୟ ଜୈବ ବିବିଧତା ପରିଷଦକୁ ବୁଝାଏ?
ତ NBB, UFE, WWF, NWC। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଏ, NBB। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ନିମ୍ନୋକ୍ତ ମଧ୍ୟରେ କାହାକୁ ଜାତୀୟ ସ୍ତରର ବନ୍ୟଜୀବୀ ସମିତିକୁ ବୁଝାଏ? ନିମ୍ନୋକ୍ତ ମଧ୍ୟରେ କାହାକୁ ଜାତୀୟ ସ୍ତରର ବନ୍ୟଜୀବ ସମିତିକୁ ବୁଝାଏ କ୍ୱେଶ୍ଚିନ୍ ରହିଛି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ NWC। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଆରାବରିଆଞ୍ଚଳରେ କେଉଁ ଜଙ୍ଗଲ ସଂରକ୍ଷଣ କରାଯାଇଛି? ଶାଗୁଆନ, ପିଆଶାଳ, ବାଉଁଶ, ଶାଳ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଶାଳ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅସୁରକ୍ଷିତ ଜାତି କେଉଁଠି? କମ୍ ସଂଖ୍ୟାରେ ପୃଥିବୀରେ ଦେଖାଯାଆନ୍ତି, ଲୁପ୍ତ ହୋଇଯାଇଛନ୍ତି, ଅତି କମ୍ ମାତ୍ରାରେ ଦେଖାଯାଆନ୍ତି, ଭବିଷ୍ୟତରେ ଲୁପ୍ତ ହେବା ଆଶଙ୍କା ଅଛି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ସବାଶେଷ, ଭବିଷ୍ୟତରେ ଲୁପ୍ତ ହେବା ଆଶଙ୍କା ଅଛି। ଏଇଟା ହିଁ ଅସୁରକ୍ଷିତ ଜାତି କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି, କେଉଁଠି ଲୁପ୍ତ ପ୍ରାୟ ଜାତି? ପିଚର ଗଛ, ମେରୁ ଅଞ୍ଚଳ ବାଘ, ମେଣ୍ଢା, ପାହାଡ଼ି ଛେଳି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ପିଚର ଗଛ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପୁନଶ୍ଚକ୍ରଣ ଅନ୍ତର୍ଭୁକ୍ତ ନୁହେଁ? ତ ଅପସନ୍ ଗୁଡ଼ିଏ ଦେଖି ମନେ ରଖନ୍ତୁ କ୍ୱେଶ୍ଚିନ୍ଟିକୁ, କେଉଁଟି ପୁନଶ୍ଚକ୍ରଣ ନୁହେଁ, ଅନ୍ତର୍ଭୁକ୍ତ ନୁହେଁ। ଠିକ୍ ଅଛି, ଅନ୍ତର୍ଭୁକ୍ତ ନୁହେଁ। ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି, ପୁନଶ୍ଚକ୍ରଣ ଅଯୋଗ୍ୟ ଆବର୍ଜନା ଗୁଡ଼ିକୁ ଅଲଗା ରଖିବା, ପୁରୁଣା ଲୁଗାପଟା, ଚପଲ ଆଦିକୁ ବାରମ୍ବାର ବ୍ୟବହାର କରିବା, କାଚ, ପ୍ଲାଷ୍ଟିକ୍, କାଗଜ ଓ ଧାତବ ପଦାର୍ଥକୁ ବିଭିନ୍ନ ଉପାୟରେ ବ୍ୟବହାର କରିବା, କିଛି ମାତ୍ରାରେ ବର୍ଜ୍ୟବସ୍ତୁ କଞ୍ଚାମାଲ ରୂପେ ବ୍ୟବହାର କରିବା। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବି। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍, ପୁରୁଣା ଲୁଗାପଟା, ଚପଲ ଆଦିକୁ ବାରମ୍ବାର ବ୍ୟବହାର କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି 18 ନମ୍ବର, ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ କେଉଁଟି 3R ନୀତି ଅନ୍ତର୍ଭୁକ୍ତ ନୁହେଁ? ପୁନର୍ବ୍ୟବହାର, ସର୍ବେକ୍ଷଣ, ପୁନଶ୍ଚକ୍ରଣ, ସମ୍ବରଣ। ତ 3R କେଉଁଠି ଅନ୍ତର୍ଭୁକ୍ତ ନୁହେଁ ସେ ପଚାରିଛି। ତ ଆପଣଙ୍କର ଆନ୍ସର୍ ହେଇଯିବ ସର୍ବେକ୍ଷଣ। ଏଇଟା ହିଁ ଯେଉଁ 3R ଅଛି ସେଇଥିରେ ଅନ୍ତର୍ଭୁକ୍ତ ନୁହେଁ। ଆପଣ 3Rରେ ପୁନର୍ବ୍ୟବହାର, ପୁନଶ୍ଚକ୍ରଣ, ସମ୍ବରଣ ଏଇଟା ହିଁ ଯିବ, ସର୍ବେକ୍ଷଣଟା ଯିବନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଜଙ୍ଗଲ ଧ୍ୱଂସ ହେଲେ କେଉଁ ଶିଳ୍ପ ସଂସ୍ଥା ଉପରେ ପ୍ରଭାବ ପଡ଼ିବ ନାହିଁ? ପ୍ଲାଷ୍ଟିକ୍ ଶିଳ୍ପ, କବିରାଜି ଔଷଧ ପ୍ରସ୍ତୁତ କରୁଥିବା ଶିଳ୍ପ, କାଗଜ ଶିଳ୍ପ, ଖେଳ ଉପକରଣ ପ୍ରସ୍ତୁତକାରୀ ଶିଳ୍ପ। ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଛି ଜଙ୍ଗଲ ଧ୍ୱଂସ ହେଲେ କେଉଁ ଶିଳ୍ପ ସଂସ୍ଥା ଉପରେ ପ୍ରଭାବ ପଡ଼ିବ ନାହିଁ? ତ ପ୍ଲାଷ୍ଟିକ୍ ଶିଳ୍ପ ଉପରେ ପ୍ରଭାବ ପଡ଼ିବ ନାହିଁ, କବିରାଜି ଉପରେ ପ୍ରଭାବ ପଡ଼ିବ, କାଗଜ ଶିଳ୍ପ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଖେଳ ଉପକରଣ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 20 ନମ୍ବର, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ସିଂହ ବିଶିଷ୍ଟ ଗଣ୍ଡା, ଦୁଇ ସିଂହ ବିଶିଷ୍ଟ ଗଣ୍ଡା ଆଦି ଅନ୍ୟୁନ 50 ବର୍ଷ ହେଲା ପୃଥିବୀ ପୃଷ୍ଠରୁ ଅପସରି ଗଲେଣି। ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଅଛନ୍ତି। ତ ଡିଟି ଶୋ କରିନି, ମୁଁ ତାକୁ ଜୁମ୍ ଇନ୍ କରିଦେଉଛି। ହଁ, ଏବେ ଦେଖନ୍ତୁ ଡି। ଜୀବମାନଙ୍କର ସଂଖ୍ୟା ନିକଟ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଶେଷଟା, ଜୀବମାନଙ୍କର ସଂଖ୍ୟା ନିକଟ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 21 ନମ୍ବର, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ କ'ଣ କରାଯାଇପାରିବ? ଆଡ଼ିବନ୍ଧ ଓ ଅଟକବନ୍ଧ, ଉଠା ଜଳସେଚନ ବ୍ୟବସ୍ଥା, କଂକ୍ରିଟ ଜଙ୍ଗଲ, ଜଳଛାୟା ପରିଚାଳନା। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଆଡ଼ିବନ୍ଧ ବା ଅଟକବନ୍ଧ କରିବା, ତ ଜଳ ସଂରକ୍ଷଣ ହୋଇପାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 22 ନମ୍ବର ରହୁଛି। ତ ଦେଖନ୍ତୁ, ଜଳଛାୟା ପରିଚାଳନା କେଉଁ ଅଞ୍ଚଳରେ କରାଯାଇପାରିବ? ମେରୁ ଅଞ୍ଚଳ, ସହରାଞ୍ଚଳ, ସମତଳ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ପାର୍ବତ୍ୟ ଅଞ୍ଚଳ। ଠିକ୍ ଅଛି, ପାର୍ବତ୍ୟ ଅଞ୍ଚଳ ଜଳଛାୟା ପରିଚାଳନା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଘରେ କିଭଳି ବିଦ୍ୟୁତ ବଲ୍ବ ବ୍ୟବହାର କଲେ ଆମେ ବିଦ୍ୟୁତ ଖର୍ଚ୍ଚକୁ କମାଇ ପାରିବା? ଅଧିକ ୱାଟର ବଲ୍ବ, ଅଧିକ ୱାଟ୍ର ବଲ୍ବ ଲଗାଇବା, ବାର ଲାଇଟ୍, CFL bulb, ରଙ୍ଗୀନ ବଲ୍ବ। ତ ଆପଣଙ୍କର ଏଥିରେ ଠିକ୍ ଆନ୍ସର୍ଟି ହେଇଯିବ CFL bulb ଲଗାଇଲେ ହିଁ ଆପଣଙ୍କର ୱାଟ୍ ଯେଉଁ ବିଦ୍ୟୁତ ୱାଟ୍ ଯେଉଁ ବଢ଼ୁଛି ସେଇଟା କମିଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ଶରୀରରେ ଥିବା ଜୀବକୋଷରେ ଶତକଡ଼ା କେତେ ଭାଗ ଜଳ ଥାଏ? ତ 70 ଭାଗ, ତାପରେ 60 ଭାଗ, 100 ଭାଗ, 85ରୁ 90 ଭାଗ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ 85ରୁ 90 ଭାଗ। ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି 25 ନମ୍ବର, ଯେଉଁଟାକି ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୟନ ହୋଇଛି? 1970। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ମନେ ରଖନ୍ତୁ। ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୟନ କରାଯାଇଛି? ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ 1972। 1972ରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ କରାଯାଇଥିଲା? ଏଇଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଜୈବ ବିବିଧତା ଆଇନ କେବେ ପ୍ରଣୟନ କରାଯାଇଥିଲା, ମନେ ରଖିବେ। ତ 26 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ 2004। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଛୋଟ ଚେକ୍ ଡ୍ୟାମ୍ ଆଡ଼ିବନ୍ଧର ଉପାଦେୟତା କ'ଣ ରହିଛି? ଜଳସେଚନ ପାଇଁ ଜଳ ଗଚ୍ଛିତ ହେବା, ଜଳ ଗଚ୍ଛିତ ରହେ ଏବଂ ମୃତ୍ତିକା କ୍ଷୟ ରୋକେ, ଭୂତଳ ଜଳ ପୁନର୍ବରଣ ହୁଏ, ସ୍ଥାୟୀ ଭାବେ ଜଳ ଜମି ରହେ। ତ ଦେଖନ୍ତୁ, ଏଇଥିରୁ କେଉଁଟା କେଉଁଟା ଠିକ୍ କିମ୍ବା କେଉଁଟା ଭୁଲ, ଏଇଟା ଆପଣ ଏଇଠୁ ବାଛିବେ। ତ ଏଇଠି ଦେଖନ୍ତୁ, ସିଏ ପଚାରିଛି ଜଳ, ଆମେ ଦେଖିବା ଏଇଠି। ତ 27 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ଏ ଯେଉଁ ବି, I ଆଉ ଟ୍ରିପଲ୍ I, ଏ ଦୁଇଟି ଯାକ ଠିକ୍। ଆଉ ଯେଉଁ ଆପଣଙ୍କର ରହିଛି I ଆଉ I I, I ଆଉ I V, ଏ ଦୁଇଟି ଭୁଲ। ଜଳ ଗଚ୍ଛିତ ରହେ ଏବଂ ମୃତ୍ତିକା କ୍ଷୟ ରୋକେ ଆଉ ସ୍ଥାୟୀ ଭାବେ ଜଳ ଜମି ରହେ, ଏଇଟା ଆପଣଙ୍କର ଭୁଲ। ତ ଠିକ୍ ଦେଖନ୍ତୁ, 27 ନମ୍ବର ଆପଣଙ୍କର ଠିକ୍ ହେଇଯିବ ଯେଉଁଟାକି ବି, ଏଇ I double I ଆଉ ଟ୍ରିପଲ୍ I, ଏଇଟା ଠିକ୍ ଆପଣଙ୍କର।